ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଆଳୁମେଦା ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳୁମେଦା ପଞ୍ଚାୟତଠାରେ 11 ଗୋଟି ୱାର୍ଡକୁ ନେଇ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଯୁବ ନେତା ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଯଯାତି ଦାସ ଯୋଗଦାନ କରି ପଞ୍ଚାୟତର ଅଧିବାସୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବିଶେଷ ଭାବରେ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ସଡ଼କକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ, ଡ୍ରେନେଜ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ ଆଦି ସମସ୍ୟା ଏବଂ ଏହାର ସମାଧାନ ସହିତ କର୍ମୀମାନଙ୍କର ସାଂଗଠନିକ ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। 11 ଗୋଟି ୱାର୍ଡରେ ଅନନ୍ୟ 2500 ଭୋଟର ବିଶିଷ୍ଟ ଏହି ପଞ୍ଚାୟତରେ ଅଧିବାସୀମାନେ ଚାଷ ଓ ସମୁଦ୍ରରେ ମାଛ ମାରିବା ଆଦି କାର୍ଯ୍ୟ କରି ଜୀବନ ଜୀବିକା ନିର୍ବାହ କରିଥାନ୍ତି। ନିଜର ଅସୁବିଧା ଗୁଡ଼ିକୁ ଜନପ୍ରତିନିଧିମାନଙ୍କୁ ବାରମ୍ବାର କହିବା ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଶ୍ରୀ ଦାସଙ୍କୁ ସମସ୍ତ କଥା ଅବଗତ କରାଇଥିଲେ। ଶ୍ରୀ ଦାସ ଏହାକୁ ଗୁରୁତର ଭାବେ ନେବା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ସମାଧାନ ଦିଗରେ ପ୍ରଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହ ବିଜୁ ଜନତା ଦଳର ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରିହେବ, ସେ ସମ୍ପର୍କରେ କର୍ମୀମାନଙ୍କର ମତାମତ ଲୋଡ଼ିଥିଲେ। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମହିଳାମାନଙ୍କର ସଶକ୍ତିକରଣ ଓ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ କିଭଳି ସଠିକ ଭାବରେ ପହଞ୍ଚି ପାରିବ, ସେ ସମ୍ପର୍କରେ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଉକ୍ତ ସଭାରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ କରାଇବା ପାଇଁ ଶପଥ ନେଇଥିଲେ। ଉକ୍ତ ସମ୍ମିଳନୀରେ ଶତାଧିକ କର୍ମକର୍ତ୍ତାଙ୍କ ଗହଣରେ ପୂର୍ବତନ ସରପଞ୍ଚ ବିଜୟ ଭୂୟାଁ, ବିଶ୍ୱନାଥ ପଟ୍ଟାୟତ, ଭୀମଚରଣ ପଟ୍ଟାୟତ, ବ୍ରଜମୋହନ ପାଢ଼ୀ, ନୀଳକଣ୍ଠ ମଲ୍ଲିକ, ବେଣୁଧର ମଲ୍ଲିକ, ଲକ୍ଷ୍ମୀ ଆର୍ଯ୍ୟ, ଆରତୀ ପରିଡ଼ା, ଜିଲ୍ଲା ବିଜୁ ଯୁବ ଜନତା ଉପସଭାପତି ଜ୍ୟୋତିଷ ଦାସ, ପୂର୍ବତନ ମ୍ୟୁନିସିପାଲିଟି ସାଧାରଣ ସମ୍ପାଦକ ଠୁଙ୍ଗ ମହାକୁଡ଼, ଯୁବ ନେତା ରାଜେନ୍ଦ୍ର ବିଶ୍ୱାଳଙ୍କ ସମେତ ବହୁ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ପାଖାପାଖି 40-50 ଲକ୍ଷ ଟଙ୍କା ପଡ଼ିବ। ତା ଭିତରେ ଆପଣଙ୍କର ଯୋଉ ଯୋଉ ସ୍କୁଲ ସବୁ ଅଛି, ସ୍କୁଲ ରିପେୟାରିଂ ହଉ, ସ୍କୁଲର ବାଉଣ୍ଡ୍ରି ତିଆରି କରିବା ପାଇଁ ହଉ, ବା ସ୍କୁଲ ଉପରେ ହିଁ ଖର୍ଚ୍ଚ ହବ, ସେଟା ଆପଣମାନେ ଜାଣି ରଖିବା ଦରକାର ନା। ପୁରୁଣା ବିଜୁ ଜନତା ଦଳ ଯୋଉମାନେ, ଆଉ କିଛି କହୁଛନ୍ତି ଆମେ ନୂଆ, ଯୋଉମାନେ ପୁରୁଣା ବାଲା କହୁଛନ୍ତି ସେମାନେ ନୂଆ ଆଣ୍ଡ ଆମେ ହଉଛୁ ପୁରୁଣା, ଭିତରେ ଗୋଟେ ଡିଫରେନ୍ସ ଆସୁଛି ତାଙ୍କ ଭିତରେ। ସେଇଟାକୁ ଯୋଡ଼ିବା ପାଇଁ ଆକ୍ଚୁଆଲି ଆମେ ଆସିଛୁ ଯେ ଗୋଟେ ପଞ୍ଚାୟତ, ଆମର ମାନ୍ୟବର ବିଧାୟକ ବି ଅଛନ୍ତି, ସରକାର ଆମର ବିଜୁ ଜନତା ଦଳର ବିଭାଜିତ ହେଇକି ରହିବ ସବୁ ପଞ୍ଚାୟତରେ। ଜଣେ କର୍ମକର୍ତ୍ତା ହିସାବରେ ମୋର କାମ, ବିଜୟଙ୍କର କାମ, ଆମ ସମସ୍ତଙ୍କର କାମ ହଉଛି, ଯତି ସିଏ ଯୁବ ଜନତାର ଭାଇସ୍ ପ୍ରେସିଡେଣ୍ଟ ଅଛି ଜିଲ୍ଲାର, ଉପସଭାପତି ଅଛି ଜିଲ୍ଲାର। ଆମ ସବୁ କାମ ହଉଛି ଆମେ କେମିତି ଦଳଟାକୁ ଯୋଡ଼ିବା। ଦଳକୁ ଯୋଡ଼ିବା ମାନେ ଦଳ ଭିତରେ ଯୋଉମାନେ ରହିଛନ୍ତି ସମସ୍ତେ, ସେମାନଙ୍କୁ କେମିତି ମିଶେଇବା। ଆମ ଭିତରେ ଏଇ ଯୋଉ ଆର ମୁଖ୍ୟ ପ୍ରୋବ୍ଲେମ ହଉଛି ଯେ ଆମର ଏଇଠି ସାଙ୍ଗଠନିକ ବୈଠକ ହଉନି। ବିଜୁ ଜନତା ଦଳର ବାଲେଶ୍ୱର ଏଇ ଯୋଉ ପଞ୍ଚାୟତରେ ସାଙ୍ଗଠନିକ ବୈଠକ 3 ବର୍ଷ ଧରି ହେଇଛି।
ଗୋଟେ ବର୍ଷ ନାହିଁ, ତାଙ୍କ ସବୁ ମୁଖ୍ୟମନ୍ତ୍ରୀ କତିରୁ ଟପି ସାରିଲେଣି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ନବୀନ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ ପରିବାରର ଲୋକ। ଆଜି ନବୀନ ବାବୁ, ତା ଆଗରୁ ଆମେ ବିଜୁ ପଟ୍ଟନାୟକ ପରିବାରର ଲୋକ ଥିଲୁ। ଆମେ ଏଠି ଯେତିକି ଜଣ ଲୋକ ବସିଛୁ, ଆମ ସମସ୍ତଙ୍କ ହୃଦୟ ସ୍ପନ୍ଦନରେ ଆସୁଛି ଆମେ ସମସ୍ତେ ବିଜୁ ବାବୁଙ୍କର ଲୋକ। ତେଣୁ କିଛି କଥା, ପିଛିଲା କଥାକୁ ଯେତେ ଆମେ ଆଲୋଚନା କରିବା, ତର୍ଜମା କରିବା, ତାର ଶେଷ ନିଷ୍କାସ ଜାଗାରେ ଆମେ ପହଞ୍ଚି ପାରିବା ନାହିଁ। ଆମ କିଛି କଥା ଛାଡ଼ି ଯିବାକୁ ପଡ଼ିବ, ଭୁଲି ଯିବାକୁ ପଡ଼ିବ।